ସକାଳୁ ସକାଳୁ ଘରକୁ ଆସିଲା ନିଦ ମେଡ଼ିସିନ, ଖାଇ ଦେଇକି ମାରିବା ଘୁଙ୍ଗୁଡ଼ି। ନିଦ ମେଡ଼ିସିନ ମୁଁ କାହାକୁ କହୁଛି ଆପଣମାନେ ଦେଖିକି ଜାଣିପାରୁଥିବେ। ସୁନୁସୁନିଆ ଶାଗ, ଯାହାର ଭଜା ଖାଇସାରିଲା ପରେ ପ୍ରବଳ ନିଦ ଲାଗେ, ସେଥିପାଇଁ ୟାକୁ କହିଲି ନିଦ ମେଡ଼ିସିନ। ଯେହେତୁ ସୁନୁସୁନିଆ ଶାଗ ଆସିଥିଲା, ପୁଣି ବିଡ଼ା ବନ୍ଧା ହେଇକି ଥିଲା, ମୋତେ ବାଛିବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିଲାନି। ତାକୁ ବଛାବୁଛି କରିଦେଇକି ବାଡ଼ି ପଟରୁ ଯାଇକି କଖାରୁ ଡଙ୍କ ନେଇ ଆସିଲି, ଆଉ ତା ସହିତ ଗୋଟେ ଜହ୍ନି ଛିଡ଼େଇକି ନେଇ ଆସିଲି। ତାକୁ ସବୁ କଟାକଟି କରିଦେଇକି କଖାରୁ ଡଙ୍କ, ଜହ୍ନି ଆଉ ଶାଗ ପକେଇକି ଗୋଟେ ଭଜା ଭାଜିଦେଲି। ଆଉ ପଖାଳ କଂସେ ବାଡ଼ି ଆଣିକି ପେଟେ ପଖାଳ ବାଡ଼େଇଦେଲି। ପଖାଳ ଖାଇସାରିଲା ପରେ ନିଦ ତ ଲାଗୁଥିଲା, କିନ୍ତୁ କ'ଣ କରିବା, କର୍ତ୍ତବ୍ୟ କରିବାକୁ ତ ବାଧ୍ୟ। କର୍ତ୍ତବ୍ୟ ମାନେ ଖରାବେଳ ରୋଷେଇ। ଖରାବେଳ ରୋଷେଇରେ ମୁଁ କରିଛି ସୋୟାବିନ୍ ଆଳୁର ତରକାରୀ, ଯେଉଁଟା ଲାଡୁଲୁର ଚିକେନ, ତା ସହିତ ଦହି ବାଇଗଣ ଆଉ ସକାଳର ଶାଗ ଭଜା ଥିଲା। ଆଉ ଖରାବେଳ ଖାଇବାଟା ଆଜି ପୁରା ଜମିଗଲା। ଖିଆପିଆ ସରିଲା ପରେ ବାସନକୁସନ ସଫାସୁଫି କରିଦେଇକି ବସିଗଲି ନଡ଼ିଆ ଭାଙ୍ଗିକି କୁରିବା ପାଇଁ। ଆଉ ନଡ଼ିଆରେ ମୁଁ ଆଜି କରିବି ନଡ଼ିଆର ମିଠା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା।